ହିମାଳୟ ପର୍ବତରେ 11,000 ଫୁଟ ଉଚ୍ଚତା, ଯେଉଁଠାରେ ପାଦେ ଚାଲିବା ମଧ୍ୟ ସୈନିକମାନଙ୍କ ପାଇଁ ସମ୍ଭବ ନଥିଲା, ସେଠାରେ ଭାରତ ପାକିସ୍ତାନ ସହ ଯୁଦ୍ଧ ପାଇଁ ଟ୍ୟାଙ୍କର ଲାଇନ୍ ଲଗାଇଦେଲା ଏବଂ ଏହାର ନାଁ ଥିଲା ଅପରେସନ ବାଇସନ। 1947ରୁ 48 ମସିହାରେ ପାକିସ୍ତାନର କବାଲିମାନେ ପ୍ରାୟ 11,500 ଫୁଟ ଉଚ୍ଚତାରେ ଥିବା ଜୋଜିଲା ଦରାକୁ ଦଖଲ କରିନେଲେ, କାରଣ ଜୋଜିଲା ହେଉଛି କାଶ୍ମୀର ଉପତ୍ୟକାକୁ ଲଦାଖ ସହ ଯୋଡ଼ୁଥିବା ଏକମାତ୍ର ରାସ୍ତା। ଦରା ସହିତ ଲଦାଖ ଉପରେ ମଧ୍ୟ ଭୟଙ୍କର ସଙ୍କଟ ଆସୁଥିବାର ଦେଖାଯାଇଥିଲା। ଭାରତର 77ତମ ପାରାଚୁଟ୍ ବ୍ରିଗେଡ୍ ପାକିସ୍ତାନ ସହ ଆକ୍ରମଣ କରିବାକୁ ଚେଷ୍ଟା କଲା, କିନ୍ତୁ ପ୍ରବଳ ବରଫ, ଝଡ଼ ତୋଫାନ, କମ୍ ଅକ୍ସିଜେନ ଏବଂ ସଂକୁଚିତ ପାହାଡ଼ିଆ ରାସ୍ତା ଯୋଗୁଁ ଆକ୍ରମଣ ବିଫଳ ହୋଇଗଲା। ଏହି ପର୍ଯ୍ୟାୟରେ ପଶ୍ଚିମ commander GOC.in.C lieutenant general K M Cariappa command ସମ୍ଭାଳିଥିଲେ। ଶତ୍ରୁକୁ ଧ୍ୱଂସ କରିବା ପାଇଁ ସେ ପାହାଡ଼ର ଶିଖର ଉପରେ ଟ୍ୟାଙ୍କ ଛାଉଣି କରି ରଣନୀତି ପ୍ରସ୍ତୁତ କରିଥିଲେ। ଏହି ଯୋଜନାକୁ ଅପରେସନ ବାଇସନ ନାମ ଦିଆଗଲା। ଏହି ମିଶନ ପାଇଁ 7ତମ କ୍ୟାଭାଲରୀର M5 Stuart light ଟ୍ୟାଙ୍କଗୁଡ଼ିକୁ ଚୟନ କରାଗଲା। ସମ୍ପୂର୍ଣ୍ଣ ଟ୍ୟାଙ୍କକୁ ଉପରକୁ ନେବା କଷ୍ଟକର ଥିବାରୁ ଯୋଜନା ଅନୁଯାୟୀ ଟ୍ୟାଙ୍କରର ବିଭିନ୍ନ ଅଂଶ, ଯେମିତିକି କଣ୍ଟେନର ଇତ୍ୟାଦି ଗୁଡ଼ିକୁ ଉଚ୍ଚ ପାହାଡ଼ ଉପରକୁ ନିଆଯାଇଥିଲା। ଓଜନ କମାଇବା ପାଇଁ ଟ୍ୟାଙ୍କରର ଟରେଟ୍ ଗୁଡ଼ିକୁ କାଢ଼ି ଦିଆଗଲା ଏବଂ ସେମାନଙ୍କୁ ବ୍ରେନ୍ ଗନ୍ କ୍ୟାରିୟର ଭାବେ ବ୍ୟବହାର କରାଗଲା। ଏହି ଟ୍ୟାଙ୍କ ଗୁଡ଼ିକୁ ରାତିର ଅନ୍ଧକାରରେ ମଦ୍ରାସ ଇଞ୍ଜିନିୟର ଗ୍ରୁପ ଦ୍ୱାରା କଟାଯାଇଥିବା 8 କିଲୋମିଟର ଲମ୍ବା ପାହାଡ଼ିଆ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଅଖନୁରରୁ 445 କିଲୋମିଟର ଦୂରକୁ ନିଆଯାଇଥିଲା। ଏହାପରେ ବାଲଟାଲ ନିକଟରେ ଜୋଜିଲା ପୂର୍ବରୁ ଏହି ଟ୍ୟାଙ୍କଗୁଡ଼ିକୁ ପୁଣିଥରେ ଯୋଡ଼ାଯାଇଥିଲା। 1 ନଭେମ୍ବର 1948 ମସିହାରେ ଭାରତୀୟ ଟ୍ୟାଙ୍କରଗୁଡ଼ିକୁ 11,500 ଫୁଟ ଉଚ୍ଚତାରେ ଯୁଦ୍ଧରେ ସାମିଲ କରାଗଲା। ସେ ସମୟରେ ଏହା ଇତିହାସର ସବୁଠାରୁ ଉଚ୍ଚ ଉଚ୍ଚତାରେ କରାଯାଇଥିବା ବକ୍ତରବନ୍ଦ ସାମରିକ ଅଭିଯାନ ଥିଲା। ଏହାର ପ୍ରଭାବ ଶତ୍ରୁଙ୍କ ହୋସ୍ ଉଡ଼ାଇ ଦେଇଥିଲା। ପାକିସ୍ତାନୀ ସୈନିକମାନେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, କାରଣ ସିଧାସଳଖ ଟ୍ୟାଙ୍କ ଫାୟାରରେ ସେମାନଙ୍କର ବଙ୍କରଗୁଡ଼ିକ ଧ୍ୱଂସ ହୋଇଗଲା। ଏହି ଅପରେସନରେ ଭାରତୀୟ ସେନା ପାକିସ୍ତାନକୁ ଭାରି ଭରକମ କ୍ଷତି ପହଞ୍ଚାଇଥିଲା। ଏହି ଯୁଦ୍ଧରେ ସେମାନଙ୍କର 54 ଜଣ ସୈନିକ ନିହତ ହେଲେ ଏବଂ 91 ଜଣ ଆହତ ହୋଇଥିଲେ। ଏହାପରେ ଭାରତୀୟ ପାଦଚଲା ସେନା ଆଗକୁ ବଢ଼ି ଉଚ୍ଚ ଶିଖରଗୁଡ଼ିକରେ ସର୍ଚ୍ଚ ଅପରେସନ ଚଲାଇଲା ଏବଂ ଗୁମ୍ରି ବେସିନ୍ ସୁରକ୍ଷିତ କରିନେଲା। କିଛି ସପ୍ତାହ ମଧ୍ୟରେ ଭାରତୀୟ ବଳ ପାକିସ୍ତାନୀ କବାଲିମାନଙ୍କୁ ଦ୍ରାସ ମାର୍ଗରେ ଘେରିଗଲା ଏବଂ ଲେହ ଦିଗରୁ ଆଗେଇ ଆସୁଥିବା ଭାରତୀୟଙ୍କ ସହ ସମ୍ପର୍କ କଲା। ଏହିଭଳି ଭାବେ ଲଦାଖ ଉପରେ ଭାରତର ଶାସନ ପୁଣିଥରେ ମଜବୁତ ହେଲା। ଅପରେସନ ବାଇସନ ଏହା ପ୍ରମାଣ କଲା ଯେ କାରିଆପ୍ପାଙ୍କ ଶକ୍ତି କେବଳ କମାଣ୍ଡ ଧରିବାରେ ନୁହେଁ, ବରଂ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଯୁଦ୍ଧ ସହଜ ହୋଇଥିଲା, କାରଣ ସେ ଭୂପ୍ରକୃତିକୁ ଠିକ୍ ଭାବେ ବୁଝୁଥିଲେ, ଶତ୍ରୁର ଚିନ୍ତାଧାରାକୁ ପୂର୍ବରୁ ମାପି ପାରୁଥିଲେ ଏବଂ ପରିସ୍ଥିତିର ଆବଶ୍ୟକତା ଅନୁଯାୟୀ ଯୁଦ୍ଧର ନିୟମକୁ ବଦଳାଇବାରେ ସାହସ ଦେଖାଇଥିଲେ।